ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ଧାରାବାହିକକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ କାମ୍ୟାଙ୍କ ଭୂମିକାରେ ଅଭିନୟ କରୁଥିବା ଟ୍ୱିଙ୍କଲ୍ ମିଶ୍ରଙ୍କୁ ବି ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଟ୍ୱିଙ୍କଲ୍ ମିଶ୍ର ଆଉ ଏହି ସିରିଏଲରେ ଅଭିନୟ କରୁନାହାନ୍ତି, ଆଉ ତାଙ୍କ ଜାଗାରେ ଆଉ କାମ୍ୟାଙ୍କ ଭୂମିକାରେ ଅଭିନୟ କରୁଛନ୍ତି ନୂଆ ଜଣେ ଅଭିନେତ୍ରୀ, ଯାହାଙ୍କ ନାମ ହେଉଛି ମିଲି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଟ୍ୱିଙ୍କଲ୍ ମିଶ୍ର କାହିଁକି ଛାଡ଼ିଲେ ଏହି ସିରିଏଲ୍? ଯଦି ଜାଣିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଜାଣିପାରିବେ କି ଟ୍ୱିଙ୍କଲ୍ ଏହି ସିରିଏଲ୍ ଛାଡ଼ିଲେ କାହିଁକି। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତିଟି ନୂଆ ଅପଡ଼େଟ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଟ୍ୱିଙ୍କଲ୍ ମିଶ୍ର ଆଉ ସିନ୍ଦୁରର ଅଧିକାର ସିରିଏଲକୁ ଆସୁନାହାନ୍ତି। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ନେଗେଟିଭ୍ ରୋଲ୍ ଭାବେ ଅଭିନୟ କରୁଥିବା ଟ୍ୱିଙ୍କଲ୍ ମିଶ୍ର ଓରଫ କାମ୍ୟା ନିଜର ଜବରଦସ୍ତ ଆକ୍ଟିଂ ମାଧ୍ୟମରେ ବହୁତ ଦର୍ଶକଙ୍କର ମନ ମଧ୍ୟ କିଣିଥିଲେ। ତେବେ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ମିଶ୍ର ଆଉ ଏହି ସିରିଏଲ୍ କରୁନାହାନ୍ତି କ'ଣ ପାଇଁ, ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ମିଶ୍ରଙ୍କର ଅଭିନୟ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ତେବେ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ମିଶ୍ର ଆଉ ଏହି ସିରିଏଲ୍ ଗତ କିଛି ଦିନ ହେଲା କରୁନାହାନ୍ତି, ଆଉ ତାଙ୍କର ଜାଗାରେ କାମ୍ୟାଙ୍କ ସ୍ଥାନରେ ଅଭିନୟ କରୁଛନ୍ତି ନୂଆ ଜଣେ ଅଭିନେତ୍ରୀ, ଯାହାଙ୍କ ନାଁ ହେଉଛି ମିଲି। ଆଉ ଏଇଥିପାଇଁ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ ଆସିଛି, ଆଉ ସେ କାହିଁକି ସିରିଏଲ୍ କରୁନାହାନ୍ତି ବୋଲି ମଧ୍ୟ ଅନେକ ସାରା କମେଣ୍ଟସ୍ ମଧ୍ୟ ଆସୁଛି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ ଯେ ଟ୍ୱିଙ୍କଲ୍ ମିଶ୍ର ଓରଫ କାମ୍ୟାଙ୍କୁ ଏକ ନୂଆ ସିରିଏଲ୍ ମିଳିଯାଇଛି। ତେବେ ଫ୍ରେଣ୍ଡସ୍, ସିଏ ଏକା ସାଙ୍ଗରେ ଦୁଇଟି ସିରିଏଲ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ ବୋଲି କହି ଏହି ସିରିଏଲ୍ଟିକୁ ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ଙ୍କର ନୂଆ ସିରିଏଲ୍ ବହୁତ ଜଲ୍ଦି ଟିଭିରେ ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଟ୍ୱିଙ୍କଲ୍ଙ୍କୁ ଦେଖିବାକୁ ଚାହୁଁଥିଲେ ତାଙ୍କର ନୂଆ ସିରିଏଲ୍କୁ ଅପେକ୍ଷା କରନ୍ତୁ। ଏହା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଥିରେ। ସେବେ ଯାଏଁ ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି।